ଏବେ ମହିଳାମାନେ ସମାଜରେ ଆଗ ଧାଡ଼ିରେ ରହି ସମାଜର ଉନ୍ନତି କରିବା ସହିତ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ପରିବା ଚାଷ ଠାରୁ ଆରମ୍ଭ କରି ମାଛ ଚାଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଚାଷ ନିଜେ ସ୍ୱାବଲମ୍ବୀ ହେବା, ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଏଭଳି ଅନୁଷ୍ଠାନଟି ରହିଛି ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୁଣପୁର ଗ୍ରାମର ଓମ୍ ସାଇ ସନ୍ତୋଷୀ ଏବଂ ଆଣ୍ଠୁଆ ଗୋପାଳ ଏସ୍ଏଚ୍ଜି ଗ୍ରୁପ୍। ଏହି ଦୁଇ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ ପରିବା ଚାଷ, ବଢ଼ି, ମାଛ ଚାଷ କରି ବେଶ୍ ଲାଭବାନ ହୋଇ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଯଦି ସରକାର ଏହି ଏସ୍ଏଚ୍ଜି ଗ୍ରୁପକୁ ଆହୁରି ଅଧିକ ଅର୍ଥ ପ୍ରଦାନ କରନ୍ତେ, ତେବେ ସେମାନେ ଅଧିକ ଚାଷ କରି ବେଶ୍ ଲାଭବାନ ହୋଇପାରନ୍ତେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରଶ୍ମିତା ସାହୁ, ଅମ୍ବିକା ସାହୁ, ରୁକ୍ମଣୀ ସାହୁ, ସୁପ୍ରଭା ସାହୁ, ବାସନ୍ତୀ ସାହୁ, ଶାନ୍ତିଲତା ସାହୁ, ନମିତା ସାହୁ, ସ୍ୱର୍ଣ୍ଣଲତା ସାହୁ, ଉପମା ସାହୁ, ମମତା ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜି ସକାଳୁ ଗୋପାଳଜୀଉ ବଡ଼ ପୋଖରୀରେ ମାଛ ଦାନା ପକାଇ ମାଛ ଆକାର କିପରି ଅଛି ପରଖିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରଶ୍ମିତା ସାହୁ।
କେଉଁ ଗ୍ରୁପ୍ ଆପଣଙ୍କର?
ଓମ୍ ସାଇ ସନ୍ତୋଷୀ ଏସ୍।
କେତେ ବର୍ଷ ହେଲାଣି ଆପଣ?
9 ବର୍ଷ ହେଲାଣି।
କ'ଣ କ'ଣ ଆପଣ ସବୁ ସରକାର ସାହାଯ୍ୟ ପାଉଛନ୍ତି? କ'ଣ କ'ଣ ସବୁ ଆପଣ ଏଠି
ଆମର ପରିବା ଚାଷ କରୁଛୁ, ମାଛ ଚାଷ କରୁଛୁ ଆଉ ବଢ଼ି ପାମ୍ପଡ଼ ଚାଷ କରୁଛୁ। ଏଇଆ ବଢ଼ି ପାମ୍ପଡ଼ ଚାଷ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କଠାରୁ, ଆଉ କ'ଣ ଚାହୁଁଛନ୍ତି?
ସରକାର ଆଉ କିଛି ସାହାଯ୍ୟ କଲେ ଆମେ ଆଉ କିଛି ଲଗେଇବୁ ବୋଲିକି, ଆଉ କିଛି ବଡ଼ ଆକାରରେ କରିବୁ ବୋଲି ଚାହୁଁଛନ୍ତି।
ଚାହୁଁଛନ୍ତି?
ମୁଁ ଅମ୍ବିକା ସାହୁ କହୁଛି, ଆଉ ଗୁଣୁପୁର ଗ୍ରାମର, ମୂଳବସନ୍ତ ପଞ୍ଚାୟତ। ଆଉ ଆମେ ସବୁ ପ୍ରକାର ଚାଷ କରୁଛୁ।
କ'ଣ କ'ଣ ଆପଣ କରୁଛନ୍ତି?
ମାଛ ଚାଷ, ସେଇ ବଡ଼ି ପାମ୍ପଡ଼ ଚାଷ କରୁଛୁ ଆଉ ଧାନ କଳ ବି ପକେଇଛୁ। ତେଣୁ ଆମେ ଟିକେ ଅଧିକ ସରକାରଙ୍କଠୁ ଅଧିକ ଆଶା କରୁଛୁ, ଯଦି ଦିଅନ୍ତେ ଆମେ କିଛି ଅଧିକ କାମ କରନ୍ତୁ। ବର୍ଷକୁ ନୁହେଁ, ମାସକୁ ଆମେ 17-18 ହଜାର ଭଳିଆ କମଉଛୁ, କିନ୍ତୁ ସେତିକିରେ ଆମେ ସନ୍ତୁଷ୍ଟ ନୁହେଁ, କାହିଁକିନା ଆମେ 10 ଜଣ ମେମ୍ବର ରହୁଛୁ ନା।
ତେଣୁ ଆପଣ କ'ଣ ଚାହୁଁ, ଆଉ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ସରକାରଙ୍କଠୁ ଆମେ କିଛି ସବସିଡ଼ି ଚାହୁଁଛୁ କି ଖାଲି ଲୋନ୍ ଆଣିଲେ ତ ଆମେ ଏତେ କରିପାରିବୁନୁ ନା। ତେଣୁ ସବସିଡ଼ି ଚାହୁଁଛୁ, ଟିକେ ଦେଲେ ଆମେ ଟିକେ ଅଧିକ ପରିମାଣରେ କିଛି କରନ୍ତୁ ଆଉ।